ବନ୍ଧୁଗଣ, ଯେମିତିକି ଆମ୍ଭେମାନେ ଜାଣିଛୁ, ଯିଏ ଏ ପୃଥିବୀ ପୃଷ୍ଠରେ ଜନ୍ମ ନେଇଛି ତାକୁ ଦିନେ ନା ଦିନେ ମରିବାକୁ ପଡ଼ିବ। ଏହା ହେଉଛି ଦୁନିଆର ସବୁଠାରୁ ସତ୍ୟ ଅଟେ। ବନ୍ଧୁଗଣ, ଜାଣିଥିବେ ଯଦି ହିନ୍ଦୁ ଧର୍ମରେ ମୃତ୍ୟୁ ହେଲେ ତାହାର ଶବଯାତ୍ରା ଗଲାବେଳେ ଶବ ପଛରେ ଚାଲୁଥିବା ଲୋକ ରାମ ନାମ ସତ୍ୟ ହେ କହି ଯାଉଥାନ୍ତି। ବନ୍ଧୁଗଣ, ଆପଣ ଜାଣିଛନ୍ତି କି ଶବଯାତ୍ରା ବେଳେ କାହିଁକି ଏମିତି କୁହାଯାଏ? ଯଦି ଆପଣମାନେ ଏହାକୁ ଜାଣିନାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏହି ବିଷୟରେ କହିବୁ, ଯାହାର ଉଲ୍ଲେଖ ମହାଭାରତ ଗ୍ରନ୍ଥରେ ଯୁଧିଷ୍ଠିର ଦ୍ୱାରା କୁହାଯାଇଥିଲା। ବନ୍ଧୁଗଣ, ଧର୍ମଗ୍ରନ୍ଥ ମହାଭାରତରେ ଯୁଧିଷ୍ଠିରଙ୍କ ଶବଯାତ୍ରା ସମୟରେ କୁହାଯାଇଥିବା ରାମ ନାମ ସତ୍ୟ ହେ କାହିଁକି କହନ୍ତି, ଏହି ସମ୍ବନ୍ଧରେ କହନ୍ତି, ଅହନ୍ୟ ହାନି ଭୂତାନି ଗଚ୍ଛନ୍ତି ୟମಂ ମନ୍ଦିରಂ ଶିଷ୍ୟା ବିଭୂତି ମିଚ୍ଛାନ୍ତି କିମାରାଚ୍ୟ ମତେ ପରମ। ଅର୍ଥାତ୍ ମୃତ୍ୟୁ ଶରୀରକୁ ଯେତେବେଳେ ଶ୍ମଶାନ ନେଲାବେଳେ ଶବ ପଛରେ ଥିବା ଲୋକ ରାମ ନାମ ସତ୍ୟ ହେ କହନ୍ତି, କିନ୍ତୁ ମୃତ୍ୟୁ ଶରୀରର ସଂସ୍କାର ସମାପ୍ତ ହୋଇଯାଇଛି, ତେବେ ତାହା ପଞ୍ଚତତ୍ତ୍ୱରେ ବିଲୀନ ହୋଇଯାଏ। ଏହାପରେ ସାଙ୍ଗରେ ଯାଇଥିବା ଲୋକମାନେ ଯେତେବେଳେ ଫେରନ୍ତି, ରାମ ନାମ ସତ୍ୟ ହେ ଶବ୍ଦକୁ ଭୁଲିଯାଇ ନିଜ ନିଜ ଦୁନିଆରେ ବ୍ୟସ୍ତ ରହନ୍ତି। ପୁନର୍ବାର ମୃତକଙ୍କ ଘର ଲୋକମାନେ ସମାନ ସମ୍ପତ୍ତି ପାଇବା ପାଇଁ ସେମାନେ ନିଜ ନିଜ ମଧ୍ୟରେ ଝଗଡ଼ା କରନ୍ତି। ଏହାପରେ ଯୁଧିଷ୍ଠିର କହନ୍ତି, ପ୍ରତ୍ୟେକ ମଣିଷ ତାଙ୍କ ଜୀବନରେ କେବେ ବା କେବେ କାହାର ଶବଯାତ୍ରାକୁ ଯାଇଥାନ୍ତି ଆଉ ରାମ ନାମ ସତ୍ୟ ହେର ନାରା କହନ୍ତି, କିନ୍ତୁ ଶ୍ମଶାନ ଘାଟରୁ ବାହାରି ଆସିଲେ ସେ ଏହି ସତ୍ୟକୁ ଭୁଲିଯାଏ। ପ୍ରତ୍ୟେକ ମନୁଷ୍ୟ ପ୍ରତ୍ୟେକ ଦିନ କାହାର ନା କାହାର ମୃତ୍ୟୁର ସମାଚାର ଶୁଣିଥାଏ, କିନ୍ତୁ ଏହି ସତ୍ୟ କେବେ ସ୍ୱୀକାର କରିନଥାଏ। ଏହାଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଦୁନିଆରେ କ'ଣ ହୋଇପାରେ? ଏହାଛଡ଼ା ଧର୍ମଗ୍ରନ୍ଥରେ କୁହାଯାଇଛି, ଯେପରି ମୃତ୍ୟୁ ଏକ ଅଟଳ ସତ୍ୟ ଅଟେ, ଠିକ୍ ସେହିପରି ରାମାୟଣ ବି ସତ୍ୟ ଅଟେ। ବନ୍ଧୁଗଣ, ଆପଣଙ୍କୁ କହୁଛୁ, ଶବଯାତ୍ରା ବେଳେ ରାମ ନାମ ସତ୍ୟ ହେ ସମସ୍ତଙ୍କର କହିବାର ତାତ୍ପର୍ଯ୍ୟ ମର ଶରୀରକୁ ଶୁଣାଇବା କଥା ନୁହଁ, କାରଣ ଏହାର କହିବା ଉଦ୍ଦେଶ୍ୟ ସାଥିରେ ଚାଲୁଥିବା ପରିଜନ ଓ ସାଙ୍ଗମାନଙ୍କୁ ବୁଝିବାକୁ ପଡ଼େ ଯେ ଜୀଇଁବା ଓ ଜୀଇଁବା ପରେ ମଧ୍ୟ ରାମ ନାମ ହିଁ ସତ୍ୟ ଅଟେ, ଆଉ ଅନ୍ୟ ସବୁ କିଛି ଅର୍ଥହୀନ। ଆଉ ଏହି ପରମ୍ପରା ଆଜିଠାରୁ ନୁହଁ, ପୌରାଣିକ କାଳରୁ ଚାଲିଅଛି। ଆପଣ ଚିନ୍ତା କରୁଥିବେ, କେବଳ ଗୋଟିଏ ରାମ ନାମ ସତ୍ୟ କାହିଁକି? ଯେତେବେଳେ ରାମ ନାମର ଜପ କରାଯାଏ, ତେବେ ମୃତ୍ୟୁ ଶରୀରର ଆତ୍ମାକୁ ମୁକ୍ତି ମିଳିଥାଏ, ଏହା ବିଶ୍ୱାସ କରାଯାଏ। ମୃତ୍ୟୁ ଶରୀରର ଅନ୍ତିମ ଯାତ୍ରା ସମୟରେ ରାମ ନାମ କହିବା ଦ୍ୱାରା ମୃତ୍ୟୁ ଶରୀରର ଜନ୍ମ ଓ ମୃତ୍ୟୁର ଚକ୍ରରୁ ମୁକ୍ତ ହୋଇଯାଏ, ଆଉ ତାକୁ ଶ୍ରୀହରି ଚରଣରେ ସର୍ବଦା ପାଇଁ ସ୍ଥାନ ମିଳିଯାଏ। ଏହାଛଡ଼ା ଆଉ ଏକ ବିଶ୍ୱାସ କରାଯାଏ, ଏହି ନାମକୁ ଜପ କଲେ ଭଗବାନଙ୍କ ଅବତାରକୁ ଛାଡ଼ି ଯିଏ ବି ଏହି ଦୁନିଆକୁ ଆସିଛି ତାହା ସବୁ ଚାଲିଯିବ। ଶାସ୍ତ୍ରରେ ବି କୁହାହେଇଛି ଯେ ରାମ ନାମ ଜପ କଲେ ମଣିଷ ମନରେ ଖରାପ ଭାବନା ଆସିବା ବନ୍ଦ ହୋଇଯାଏ, ଯାହାର ପ୍ରଭାବରେ ମଣିଷ ଖରାପ କାମ ଛାଡ଼ି ସତ୍ୟ ମାର୍ଗରେ ଚାଲିଥାଏ। ଏତିକି ନୁହେଁ, ଏହି ମନ୍ତ୍ରକୁ ଜପ କଲେ ମୃତ୍ୟୁର ପରିବାର ଲୋକଙ୍କୁ ମର ଶରୀରକୁ ଭୁଲିବାକୁ ସହାୟତା ମିଳିଥାଏ। ଯେବେ ବି ସମ୍ପର୍କୀୟ ପରିଜନର ମୃତ୍ୟୁ ହୁଏ, ଲୋକ ବହୁତ ନିରାଶ ହୁଅନ୍ତି। ଏପରି ସ୍ଥିତିରେ ରାମ ନାମ ହିଁ ମନ୍ତ୍ର ତାକୁ ଗମ୍ଭୀର ଅବସ୍ଥାରୁ ବାହାରକୁ ଆଣିଥାଏ। ଏହା ବ୍ୟତୀତ ଶିବପୁରାଣ ଭଗବାନ ଶିବ ବି ରାମ ନାମ ଜପ କରନ୍ତି, ଯାହାକି ସେ ଜାଣନ୍ତି କି ଶ୍ରୀରାମ ଭଗବାନ ବିଷ୍ଣୁଙ୍କର ଅବତାର ଅଟେ। ଏହାଛଡ଼ା ରାମାୟଣର ରଚୟିତା ବାଲ୍ମୀକି ଏକ ଡାକୁଥିଲେ, ସେହି ରାମ ନାମ ଜପ ପରେ ସତ୍ୟ ମାର୍ଗରେ ଚାଲି ପଡ଼ିଥିଲେ ଓ ପରେ ରାମ ନାମଙ୍କ କୃପାରେ ହିଁ ରାମାୟଣ ପରି ଧର୍ମଗ୍ରନ୍ଥ ରଚନା କରିଥିଲେ। ଏହା ଜାଣିବା ଆପଣଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ରାମ ଶବ୍ଦ ଏକ ନାମ ନୁହେଁ, ଶ୍ରୀହରି ଚରଣକୁ ଯିବା ପାଇଁ ଏକ ମାର୍ଗ ଅଟେ। ଆପଣମାନେ ମଧ୍ୟ ଜାଣିଥିବେ, ମରା ଶବ୍ଦକୁ ବାରମ୍ବାର ଯେତେବେଳେ କୁହାଯାଏ, କହୁଥିବା ବ୍ୟକ୍ତି ମୁହଁରୁ ଅନାୟାସରେ ରାମଙ୍କର ଉଚ୍ଚାରଣ ହୋଇଯାଏ। ସେଥିପାଇଁ ସାଙ୍ଗ, ଯଦି ଆପଣଙ୍କୁ ରାମ ନାମର ଶକ୍ତି ବୁଝିପାଇଲେ, ଆଜିଠୁ ରାମ ନାମରେ ଲୀନ ହୋଇଯାଆନ୍ତୁ। କାରଣ ମୃତ୍ୟୁ ଲୋକରେ ଆମେ ହିଁ ତୁଚ୍ଛ ପ୍ରାଣୀ, ବାସ୍ତୁଭୋଗର ପୂରଣ ପାଇଁ ଜୀବନରେ କେତେ ଖରାପ କାର୍ଯ୍ୟ କରନ୍ତି ତାହା ଜଣା ନାହିଁ ଓ ଆମେ ଏହାକୁ ଭୁଲିଯାଉ ଯେ ଯିଏ ବି ଏହି ପୃଥିବୀ ପୃଷ୍ଠରେ ଜନ୍ମ ନେଇଛି ତାକୁ ଦିନେ ନା ଦିନେ ମରିବାକୁ ପଡ଼ିବ। ଜୀବନରେ ଏହା ହିଁ ସବୁଠାରୁ ସତ୍ୟ ଅଟେ। ତା ସହିତ ଏହା ବି ଭୁଲି ଯାଆନ୍ତି କି ମୃତ୍ୟୁ ବ୍ୟତୀତ ଯଦି ସତ୍ୟ ଅଟେ, ତାହା ହେଉଛି ରାମଙ୍କର ନାମ। ତେଣୁ ବନ୍ଧୁଗଣ, ମୁଁ ଆଶା କରେ ଆମର କଥା ନିଶ୍ଚିନ୍ତ ଭାବରେ ବୁଝି ସାରିଥିବେ ଓ ଏହା ଆପଣ ପାଳନ ବି କରିବେ, କାରଣ ଆପଣ ସମସ୍ତେ ଜାଣନ୍ତି, ମୃତ୍ୟୁ ପରେ ଆମର ଏବଂ ତୁମ ସହିତ କିଛି ଯାଏ ଆସେ ନାହିଁ। ଯଦିଓ ତୁମେ ଏବଂ ମୁଁ ଯାହା ରୋଜଗାର କରୁଥିବା ସମସ୍ତ ସମ୍ପତ୍ତି, ମୃତ୍ୟୁ ପରେ ଯଦି ମନୁଷ୍ୟ ସହିତ କିଛି ଯାଏ, ତାହା ହେଉଛି ତାଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ। ଆଚ୍ଛା, ଯଦି ଆପଣଙ୍କୁ ଆଜି ଆମର ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରନ୍ତୁ, ଯାହାଫଳରେ ତୁମ ସହିତ ଅନ୍ୟ ଲୋକମାନଙ୍କୁ ଏହି ଜୀବନରେ ସତ୍ୟତା ଜାଣିବାକୁ ପାଇପାରିବେ। ଏବଂ ଏମିତି ଆହୁରି ଆଧ୍ୟାତ୍ମିକ, ଧାର୍ମିକ ଏବଂ ରହସ୍ୟମୟ କଥା ଜାଣିବା ପାଇଁ ଏବେ ଆମ ରହସ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଯେତିକି ନୂଆ ଭିଡ଼ିଓ ସବୁ ଆସିବ, ତାହା ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ବିଦାୟ ଦିଅନ୍ତୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।